WTC ଟିମ୍ରେ ପରିବର୍ତ୍ତନ। WTC final 2023 ପୂର୍ବ ଘୋଷିତ ଭାରତୀୟ ଦଳରେ ପରିବର୍ତ୍ତନ। ଋତୁରାଜଙ୍କ ସ୍ଥାନରେ ଏହି ଖେଳାଳିଙ୍କୁ ମିଳିଲା ସୁଯୋଗ। ICC ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ପୂର୍ବ ଘୋଷିତ ଭାରତୀୟ ଦଳରେ ଶନିବାର ଗୋଟିଏ ପରିବର୍ତ୍ତନ କରାଯାଇଛି। ଷ୍ଟାଣ୍ଡ ବାଇ ଓପନର ଭାବେ ସ୍ଥାନ ପାଇଥିବା ଋତୁରାଜ ଗାଏକ୍ୱାଡ଼ଙ୍କ ବଦଳରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରେ ସାମିଲ କରାଯାଇଛି। ଋତୁରାଜ ଜୁନ୍ 3ରୁ 4 ତାରିଖ ମଧ୍ୟରେ ବିବାହ କରିବେ। ତେଣୁ ସେ 5 ତାରିଖ ପୂର୍ବରୁ ଦଳ ସହ ଯୋଗ ଦେଇପାରିବେନି ବୋଲି ଟିମ୍ ମ୍ୟାନେଜମେଣ୍ଟକୁ ଜଣାଇଥିଲେ। ଏହାପରେ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପରାମର୍ଶକ୍ରମେ ଚୟନ କମିଟି ଜୟସ୍ୱାଲଙ୍କୁ ଦଳରେ ସାମିଲ କରିଛନ୍ତି। ସେ ଖୁବ୍ ଶୀଘ୍ର ଲଣ୍ଡନ ଯାତ୍ରା କରି ଭାରତୀୟ ଦଳ ସହ ଯୋଗଦେବେ। ଜୟସ୍ୱାଲ ଆଇପିଏଲରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ 14ଟି ମ୍ୟାଚ୍ ଖେଳି 625 ରନ୍ ସଂଗ୍ରହ କରିଥିଲେ। ଲଣ୍ଡନସ୍ଥିତ ଓଭାଲ ଗ୍ରାଉଣ୍ଡରେ ଆସନ୍ତା 7 ତାରିଖରୁ WTC final ଆରମ୍ଭ ହେବ। ଏଥିରେ ଭାରତ ଓ ଅଷ୍ଟ୍ରେଲିଆ ସାମ୍ନାସାମ୍ନି ହେବେ। ଏହି ମ୍ୟାଚ୍ ସମୟରେ ICC ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ କ୍ରୀଡ଼ାସୂଚୀ ଓ ଭେନ୍ୟୁ ଘୋଷଣା କରିବ। ଏଥର ଭାରତ ବିଶ୍ୱକପ୍ ଆୟୋଜନ କରିବ। ଆଗାମୀ ଅକ୍ଟୋବର 5ରୁ ବିଶ୍ୱକପ୍ ଆରମ୍ଭ ହୋଇ ନଭେମ୍ବର 19ରେ ଶେଷ ହେବ।